ରାତି 3ଟାରୁ ଉଠି ଜଲ୍ଦି ଜଲ୍ଦି କାମ ସାରି ଚଉରାକୁ ଭଲକି ଧୋଇ ଦେଇ ହନୁମାନ ଘର ଭଲ ଭାବେ ପୋଛିଦେଲି। ପୋଛାପୋଛି କାମ ସାରିଦେଇ ମନ୍ଦିର ପଳେଇବୁ। ତ ଏପଟେ ମହମବତୀ 2ଟା ନେଇକି ଠାକୁରଙ୍କ ପାଖରେ ଲଗେଇଦେଲି। ଲଗେଇ ସାରିଲା ପରେ ପଳେଇ ଆସିଲି ଘରକୁ ଜଲ୍ଦି ଜଲ୍ଦି ଭୋଗ ଟସଲା ସଜାଡ଼ିବାକୁ, କାହିଁକିନା ଆମେ ମନ୍ଦିର ଯିବୁ ନା, ଡେରି ହେଇଯିବ। ଭୋଗ ଟସଲା ସଜା ଦେଇ କଦଳୀପତ୍ର ଖଣ୍ଡେ ଆଣି ତା ଦେହରେ ଘୋଡ଼େଇ ଦେଇ ସମସ୍ତେ ସାଙ୍ଗ ହେଇକି ବାହାରିଲୁ ମନ୍ଦିର। 3:30 ହେଇଛି, ତଥାପି ଆମେ ଜଲ୍ଦି ଜଲ୍ଦି ଦୌଡ଼ୁଛୁ, କାହିଁକିନା କାଳେ ନନା ପଳେଇ ଆସିଥିବେ, ଆଳତି ଆରମ୍ଭ ହେଇଯାଇଥିବ। ହେଲେ ଯେତେ ଜଲ୍ଦି ଗଲେ କ'ଣ ହେବ, ସେଇ ଆଳତି ଆରମ୍ଭ ହେଇଗଲାଣି। ସେଠି ଆଳତି ନେଇ ସାରିଲା ପରେ ପଳେଇ ଆସିଲୁ ମାଆଙ୍କ ପାଖକୁ। ରାତି 3ଟାରୁ ଯାଇଥିଲୁ, ହେଲେ କେତେ ଦିନ ହେଇଗଲାଣି ଦେଖନ୍ତୁ। ଆଳତି ଦେଖି ସାରିକି ଆସିଲୁ, ମାଆଙ୍କ ପାଖେ ଟିକେ ପାଦୁକ ପାଇଲୁ। ପାଇସାରିଲା ପରେ ଦେଖନ୍ତୁ ମହାଦେବ ଆଜି ବଡ଼ ଓଷା କେତେ ସୁନ୍ଦର ଲାଗୁଛନ୍ତି। ତ ଆମେ ପଳେଇ ଆସିଲୁ ଘରକୁ। ବାଟରେ ଦେଖନ୍ତୁ କେମିତି ଭୋଗ ଛଡ଼ା ପଡ଼ା ହେଇକି ଖାଉଛନ୍ତି, ଘର ଯାକେ ଆସିଲେ ହେବନି। ତ ସେଠି ଆମର ବାଟରେ ଆସିଲା ବେଳେ ବାସୁଦେବଙ୍କ ଘର, ସେଠି ଟିକେ ଠାକୁରଙ୍କୁ ଦର୍ଶନ କରିଦେଲୁ। କରିସାରିଲା ପରେ ସମସ୍ତେ ସାଙ୍ଗ ହେଇ ପଳେଇ ଆସିଲୁ ଘରକୁ। ତ ସାଙ୍ଗମାନେ, ଆପଣମାନେ ଯେଉଁମାନେ ଓଷା କରିଛନ୍ତି ବଡ଼ ଓଷା କି ଯେଉଁମାନେ କରିନାହାନ୍ତି, ସମସ୍ତେ ମାସକ ଯାକ ମନ୍ଦିର ଯାଆନ୍ତି ନା ପଞ୍ଚୁକ 5 ଦିନ ଯାଆନ୍ତି, ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ।